ଆମେ ଯାଉଛୁ ଆଜକା ଦୁକାନ ସକାଲୁ ସକାଲୁ। ବର୍ଷା ହଉଛେ।
ଯିମା? କିଣବ ଭାଲ କାଣା?
କାଣା ଗୋଟେ ଘିନି କରି ନେମା। ଇନେ ପକଡ଼ି ବରା ଛାନସନ୍ ଆଉ ବିକସନ୍ ଗରମ ଗରମ ସାଙ୍ଗେ ସାଙ୍ଗ। ଆଉ ମତେ ଲାଗୁଛେ ଆଜି ସରିଗଲାନ, କାହିଁକି ଆଜି ଗ୍ରହଣ ବେଲେ ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରିଛନ୍ ଆଉ ବଢ଼ିଆ ବନାସନ୍। ଏଇଟା ବି ମୋର୍ ଗୋଟେ ଦିଦିର ତାକର ଦୁକାନ ଏ। ଆଉ ଏନେ ବହୁତ ଭିଡ଼ ବି ହେସନ୍। ଆଉ ଦେଖୁନ୍, ଏଇଟା ଆମର୍ ରୋଡ଼ ଏ। ରୋଡ଼ ନେ ମ୍ୟୁନିସିପାଲିଟିର ଏଇଟା ଟାଙ୍କି ଏ। ଆମର ଏଠାନେ ପାନିର ବହୁତ ଅସୁବିଧା ହେସି। ଏନେ ଦେଖୁନ୍, ପାନି ଦେଇଛେ। ଇ ଆଖର ପାଖର ଯେତେ ଲୋକ୍ ନଲ୍ ନାଇଁ ଲଗେଇ ନିଜ ନିଜର ଘରେ ଇନୁ ନେସନ୍ ପାଏନ୍। ଆଉ ଆମେ ଏଇଟା ବର୍ଷାନେ ବୁଲୁଛୁ।
ଆଗୋ ଦୀପ୍ତି, ସେଇଟା ସର କଲା କାଲି ରଟା ରାତ ବି ଗେରା କାଜଲ।
ଇମାନେ କହି ଆସୁଛନ୍ ନା ଟିକେ। ଏଇଟା ଆମେ ବାହାରେ ବୁଲୁଛୁ ବର୍ଷା ଥି।
ଦୀପ୍ତିକେ।
ଯାଉଛୁ ଦୁକାନ। ଆଉ ଏଇଟା ଦୀପ୍ତି ଏ। ଏଇଟା ଦେଖୁନ୍, ଆମର ଘର ପାଖେ ଅଛି ଏଇ ଦୁକାନଟା, ରୋଡ ପାଖେ। ଆଉ ଯେନ୍ଟା ଜରୁରୀ ସାମାନ ମାନେ, ଯେନ୍ଟାକି ଚିନି, ଦାଏଲ, ଆଲୁ, ଅଣ୍ଡା, କଲଗେଟ୍, ଏନ୍ତା ଜିନିଷ୍ ମାନେ, ସାବୁନ ସରଫ ମାନେ ମିଲି ଯାଏସି। ବଡ଼ ବଡ଼ ଜିନିଷ୍ ତ ନାଇଁ, ଛୋଟ ଛୋଟ ଜିନିଷ୍ ରଖିଛନ୍। ଆଉ ଆମେ ନେଇକରି ଯାଉଛୁଁ ଏଛେନ୍। ଆମେ ଘିନଲୁ ବାଦାମ ଆଉ ଏଇଟା ଚିନି। ଚିନି ନେଇକରି ଯାଉଛୁଁ, ଏଛେନ୍ ଚା ବସାମୁ। ଚାହା ପିଇ ସାରିଲୁନ ଥରେ ଥରେ ଯେ, ଫେର୍ ଏଛେନ୍ ରୋଟି ଟିକେ ବନାମି କହୁଛେଁ ବେଲେ ତାର୍ ସାଙ୍ଗେ ଫେର୍ ଚାହା ଟିକେ ହେଲେ ଭଲ୍ ଲାଗ୍ବା, ହେଥିର୍ ଲାଗି। ଆଉ ବର୍ଷାତେ ଟିକେ ଭିଜିଲେ ଭଲ୍ ଲାଗ୍ସି। ଭିଜମୁ କହୁଥିଲୁ, ଲେକିନ୍ ଜର୍ ଜୁରା ହେଇଗଲା ଫେର୍ ଗାଏ।
କୋରୋନା ବୋଲି କରି ପୁରା ନଡ଼ଦାବି।
ହେଥିର୍ ଲାଗି ଛତା ନେଇକରି ଆଇଛୁଁ, ଫିର୍ ବି ତ ଅଧା ଭିଜି ଗଲୁନ।
ଆମର ପାତ ସାଙ୍ଗେ ପଡୁଛି ଦେଖ।
ଠିକ୍ ଅଛି, ତନେ ଚାଲନ୍ ଘରକେ।
ମୁଇଁ ହଉଛେ କୃଷ୍ଣା, ମତେ ହଉଛେ 10 ବରଷ। ଆରୁ ଏଛେନ୍ ମୁଇଁ କରବି ସୂର୍ଯ୍ୟ ନମସ୍କାର।
ଏଛେନ୍ ମୋର୍ ପୁଅ ଏଠାନେ ୟୋଗା କରବା, ଆଉ ଆମେ ୟୋଗା ଟିକେ ଦେଖମା। କେନ୍ତା ଲାଗ୍ବା ଯେ କହିବେ। ମୋର୍ ପୁଅ ୟୋଗା କରି ଜାନଲା କି ନାଇଁ ଜାନଲା ଯେ। ଏଟା ତାକର୍ ସ୍କୁଲ ନେ ଶିଖା ହେସି ତ, ବୋଲେ ହେନୁ ଏକା ଶିଖି ଯାଇଛେ। ଆଉ ଆଇସି ଘରେ ଥିଲା ବେଲକେ ଘାଏ ଘାଏ କରୁଥିସି ଏନ୍ତା, ଆମକେ ଦେଖଉଥିସି। ତାର୍ ଦିଦି ବି ଘାଏ ଘାଏ ତାର୍ ସାଙ୍ଗେ ମିଶିକରି କରସି। ଆଉ କେତେଟା ୟୋଗା ଜାଣିଛୁ କାଁ କହିଲି ବେଲେ ହଁ କହେଲା, ଆଉ ବି ଜାଣିଛି ୟୋଗା କହେଲା ବେଲେ ଦୁଇ ତିନିଟା ୟୋଗା ଏଇଟା କରି କରି ଦେଖା ଗାଇଜ୍ ମାନଙ୍କୁ କହିଲି ବେଲେ ଏଇଟା ହଁ ଠିକ୍ ଅଛେ ତେନେ କହେଲା ଆଉ କରଲା। ଆଉ ବାହାରେ ତ ବର୍ଷା ହଉଛେ, ଆଉ ବରଣ୍ଡା ଟିକେ ଆମର ଅନ୍ଧାର ହେଇଛେ, ହେଥିର୍ଲାଗି ମୁଇଁ ଭିତରେ ନ ଏଇଟା ଖଟ୍ ନେ କରି ପକା କହିଲି ବେଲେ ଖଟେ କରିଦଉଛେ। ଖଟେ ଟିକେ ଅଡ଼ ହଉଛେ, କାହିଁକି ଉପର ତଲ ଅଛେ ନା, ତକିଆ ଫକିଆ କାଣା ରଖା ହେଇଛେ, ହେଥିର୍ଲାଗି। ଠିକ୍ ଅଛି, ତେନେ ୟୋଗାର ଏନ୍ଜୟ ନଉନ୍ ଆଉ ଆପଣମାନେ ବି ୟୋଗା କରୁନ୍। ଏଟା କାଁ କହେସନ୍?
ତିତଲି ଆସନ।
ହେନ୍ତା କେ? ଧରସନ୍ କାଁଜେ ଗୋଡ଼କେ? ସିଧା ବସ୍। ତ ଏଛେନ୍ ବାଜିଛେ ସକାଲର, ମାନେ ଦ୍ୱିପହରର 12। ଆଉ ମଝିରେ ତ ମୁଇଁ କିଛି ରନ୍ଧାରନ୍ଧି କରିନି କି କିଛି କାମ ଧନ୍ଦା କରିନି, ସକାଲୁ ସବୁ ସାରି ଦେଇଛେଁ, ହେଥିର୍ଲାଗି କିଛି ଆପଣମାନଙ୍କୁ ଦେଖେଇନି। ଏଇଟା ଛୁଆମାନେ ଭୋକ୍ ଲାଗୁଛେ କହିଲେ ବେଲେ ସୁପ୍ ଟିକେ ବନେଇଦେମି କହିଲି। ଆଉ ଦେଖୁନ୍, ବିଦେଶୀ, ଇ ସୁପ୍ଟା ହଉଛେ ବିଦେଶୀ ଡିଶ୍, ବିଦେଶୀ ରେସିପି। ହେଲେ ମୁଇଁ ତାକେ ଦେଶୀ ଷ୍ଟାଇଲ୍ ଥି ବନାସି। ଦେଖୁନ୍, ଆଉ ବହୁତ କମ୍ ଜିନିଷ୍ ଥି ବନେଇଛେଁ, କାହିଁକି ମୋର୍ ପାଖେ ଗାଜର ନି ଥାଇ।
ଆଉ ବନ୍ଧାକୋବି ବି ମୁଇଁ କେବେ କେବେ ଏନେ ଦେଇଦେସି। ହେଲେ ଏଇଟା ଆଜି ପୁରା ସିମ୍ପଲ୍ କରି ବନେଇଛେଁ, ଯେନ୍ତାକି ସମସ୍ତେ ବନେଇକରି ସୁପ୍ର ଏନ୍ଜୟ ନେଇପାରବେ, ଖାଇପାରବେ, ତାର୍ ଟେଷ୍ଟ ନେଇପାରବେ। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ପହିଲା ଟମାଟର ନେଇଛେଁ 7ଟା, ଆଉ ଏଟାକେ ଧୁଇ ଦେଇଛେଁ। ଆଉ ମଝିରୁ ଏଇଟା ଏଥିର୍ଲାଗି କାଟି ଦଉଛେଁ ଯେ ଏଟାକେ ମୁଇଁ ଏଛେନ୍ ଟିକେ ଗରମ ପାନି ଡବକେଇ ଦେମି, ମାନେ ଟିକେ ବାଗରୁ ଫୁଟେଇ ଦେମି ବେଲେ ନା ତାର୍ ଛିଲକାଟା ହିଟିଯିବା। ମୋର୍ ପାଖେ ଛାନନି ନାଇନ ନା ଷ୍ଟ୍ରେନର୍ ଯେ ମୁଇଁ ଗ୍ରାଇଣ୍ଡର୍ କରି ସାରିଲା ପରେ ଏଇଟାକେ ଛାନମି। ହେଥିର୍ଲାଗି ମୁଇଁ ତାର୍ ଛିଲକାକେ ହିଟେଇ ଦେମି ଆଉ ଡାଇରେକ୍ଟ ଗ୍ରାଇଣ୍ଡ କରମି ଯେ ମୋତେ ଛାନବାର୍ ଲାଗି ନାଇଁ ପଡ଼େ। ଦେଖୁନ୍, ମୁଇଁ ଏଇଟା ପାଏନ୍ ଗରମ କରିଦେଇଥିଲି ଆଗରୁ। ଏନ୍ତା ପାଏନ୍କେ ଗରମ କରବେ ପହେଲା, ତାରପରେ ଯାଇକରି ଟମାଟରକେ ଏନ୍ତା ଝପେଇ ଦେବେ। ହେତି ଯେନ୍ କାଟଲାଟା ଏନ୍ତା କାଟିଦେବେ ଟିକେ ଟିକେ, ତାରପରେ ଦେବେ ବେଲେ ଯାଇକରି ଭଲ୍ କରି ହେବା। ଆଉ ମୁଇଁ ଦେଇ ଦେଇଛେଁ ସବୁ ଟମାଟରକେ ଗୁଟେ ଗୁଟେ କରି। ଆଉ ଏଇଟା ଟିକେ ଏଛେନ୍ ଡବକିବା ଲାଗି ଛାଡ଼ିଦେମି, ବେଶୀ ନି, 5 ମିନିଟ୍। ଆଉ ଢାକନ୍କେ ଦେଇଦେମି ବେଲେ ଜଲ୍ଦି ହେଇଯିବା, ଡବକି ଯିବା, ପୁରା ସିଝାବାର୍ ନିନ। ଏଇଟା ହେଇଗଲା, ମୁଇଁ ଏଛେନ୍ ବାହାର କରିଦେମି ଏଇଟାକେ। 5 ମିନିଟ୍ ତ ହେଇଗଲା, ଘାଇକେ ବାହାର କରିଦେଲି। ଆଉ ପୁରା ଫ୍ରିଜ୍ ଥି ଟିକେ 5 ମିନିଟ୍ ତକର ଲାଗି ଗୁଟେ ଖୁରିନେ ପାନି ଟିକେ ରଖିଦେଇଥିଲି, ଥଣ୍ଡା ହେଇଯାଇଥିଲା। ଏନ୍ତା ଥଣ୍ଡା ଚିଲ୍ଡ ପାନି ଥି ଆପଣମାନେ ଏଟାକେ ଦେବେ, ଏନ୍ତା ନର୍ମାଲ୍ ପାନି ଥି ଦେଲେ ବି ହେବା। ଏଇଟା ଡବକି ଗଲା ପରେ ଦେଖୁନ୍ କେନ୍ତା ହେଇଯାଇଛେ। ଆଉ ମୁଇଁ ଏଇଟା ଥଣ୍ଡା ପାନି ଥି ଫେର୍ ସେଟାକେ ଟମାଟରକେ ଦେଇ ଦଉଛେଁ। ଏନ୍ତା ଦେଇଦେବେ ଆଉ 5 ମିନିଟ୍ ଫେର୍ ଛାଡ଼ିଦେବେ ବେଲେ ଟମାଟରଟା ଯେନ୍ ଥଣ୍ଡା ହେଇଯିବା ପୁରା। ଏଇଟା ଗୋଟେ ଗୋଟେ କରି ଛାଡ଼ିଦେଲି, ଦେଖୁନ୍ ଥଣ୍ଡା ହେଇଗଲା ଦେଖୁନ୍। ତାରପରେ ଏଇଟା ମସ୍ତ ଉଚିଲିବା ପୁରା, ତାର ଛିଲକା ପୁରା ହିଟିଯିବା। ଯଦି ଆପଣମାନକେ ଛିଲକା ହିଟାବାର ଥିବା ତ ଆପଣମାନେ ଏନ୍ତା କରିବେ, ପୁରା ଦେଖିବେ ଏତେ ବଢ଼ିଆ ଛିଲକା ହିଟିବା। ଦେଖୁନ୍, ଛିଲକା ହିଟିଛେ, ଜଣା ପଡ଼ୁଛି ପୁରା ଦେଖିଲେ। ସବୁକେ ମୁଇଁ ଏନ୍ତା କରି ଗୋଟେ ଗୋଟେ କରି ଛିଲକା ହିଟେଇ ଦେଇଥିଲି। ଆଉ ଏଟା ଟିକେ ସ୍ପିଡ଼ କରିଦେଇଛେଁ, କାହିଁକି ହିଟାଲା ବେଲକେ କେତେ ଦେଖାବି। ଦେଖୁନ୍, ଏନ୍ତା ହିଟିଯିବା, ମସ୍ତ ହେଇଛେ ନା। ଆଉ ତାପରେ ଖଣ ଖଣ କରିଦେଲି ଆଉ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି, ପିସି ଦେମି ଏଛେନ୍ ଏଇଟାକେ ନେଇକରି। ପିସି ଦେଇଛେଁ, ଦେଖୁନ୍ ଏନ୍ତା ହେଇଛେ। ତାର କଲର୍ ଟିକେ ଅଲଗା ଲାଲ ଲାଲ ନାଇଁ ଦେଖାଯିବା ନା। ମୋର୍ ପାଖେ ବଟର୍ ନାଇଁ ଥାଇ, ହେଥିଲାଗି ମୁଇଁ ଘି ଦେଇ ଦେଇଛେଁ। ମୁଇଁ ପ୍ରାୟ ଘି ଦେସି, ମୋତେ ବଟର୍ ଭଲ୍ ନାଇଁ ଲାଗେ, ମୋର୍ ଛୁଆମାନେ ବଟର୍ ଟିକେ ପସନ୍ଦ ନାଇଁ କରନ୍, ହେଥିର୍ଲାଗି। ଆଉ ତେଜପତର ଗୋଟେ ଦେଇଦେମା। ତାପରେ ଦେଇ ଦେଇଛେଁ ପିଆଜ। ପିଆଜକେ ପୁରା କୁଟି କୁଟି କରି କାଟିଦେବାର କଥା ଯଦି ସୁପ୍ ବନା ହଉଛେ ବେଲେ। ଆଉ ମୁଇଁ ଟିକେ ଜହ କରି ପିଆଜ ଦେଇଛେଁ ଏଇଥିର୍ଲାଗି ଯେ ଯେତେବେଲେ ସୁପ୍ଟା ଖାଇ ହେବା କି ନି, ଖାଇଲା ବେଲକେ ମୁହେଁ ଗୋଟେ ଗୋଟେ ପିଆଜ ଆଉଥିବା ନା ତ ଭଲ୍ ଲାଗ୍ବା। ଆଉ ପୁରା ଖାଲି ପାଏନ୍ ପିଇଲା ଲେଖେ ଲାଗଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଏଥି କ୍ରିମ୍ ବି ନାଇଁ ଦିଏଁ କି ସେ କାଣା କହେସନ୍ କି ହେଟା କର୍ଣ୍ଣଫ୍ଲୋର୍ କହେସନ୍ ନା, ଆରାରୁଟ୍ ପାଉଡ଼ର୍, ହେଟା ବି ନାଇଁ ଦିଏଁ, ଭଲ୍ ନୁହେଁ ହେଟା, ଆଉ ନାଇଁ ବି ଦେବାର୍ କଥା। ଏଇଟା ପୁରା ଦେଶୀ ଏ, ଦେଶୀ ଷ୍ଟାଇଲ୍ ଥି ପୁରା ଟମାଟର ଭିଟାମିନ୍ ଯେନ୍ତା ଦେହତି ଲାଗ୍ବା ହେନ୍ତା। ଆଉ ଏଛେନ୍ ଦେଇଦେଲି ଲେସୁନ୍ ଟିକେ। ଲେସୁନ୍ ବି କାଟିକରି ରଖିଥିଲି ଆଗରୁ, କୁଟି କୁଟି କରି କାଟି ଦେଇଥିଲି। ଆଉ ଟିକେ ଭଲ୍ କରି ଏଟାକେ ଘାଣ୍ଟି ଦେମା। ପୁରା ନାଇଁ ଭାଜବେ, ଯେତେବେଲେ ବି ପିଆଜ ସୁପ୍ର ଲାଗି ବନାବେ ବେଲେ ବିଲକୁଲ ନାଇଁ ଭାଜବେ, କମ୍ କମ୍ ହାଲକା ହାଲକା ଆଉ ବହୁତ ଲୋ ଫ୍ଲେମ୍ରେ ହିଁ କରବେ। ତାରପରେ ଯେନ୍ ଟମାଟର ପ୍ୟୁରି ବନେଇଥିଲା, ମାନେ ଟମାଟରକେ ଯେନ୍ ପିସି କରି ରଖିଥିଲା, ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲା, ସେଟାକେ ଦେଇଦେମା। ଦେଖୁନ୍, ଦେଇଦେଲି ମୁଇଁ। ପୁରା ହାଲକା ଫ୍ଲେମ୍ରେ ଏଇଟା କରୁଛେଁ, ହେଥିଲାଗି ଡବକିବାନି ଜଲ୍ଦି। ଦେଖୁନ୍, ଡବକିବା ବେଶୀ ଫ୍ଲେମ୍ କରିଦେବେ, ବଢ଼େଇ ଦେବେ ବେଲେ ନା ଜହ ଆଞ୍ଚଲେ ପୋଡ଼ିଯିବା ଆଉ ଟେଷ୍ଟ ବି ଭଲ୍ ନାଇଁ ଆସେ। ଲୁନ୍ ଟିକେ ଦେଇ ଦେଇଛେଁ ମୁଇଁ, ଆଉ ଟିକେ ଘାଣ୍ଟି ଦେଲି। ତାପରେ ଚିନି ଟିକେ ଦେଇଦେମା, ବେଶୀ ବି ନାଇଁ ଦେବେ, ଯଦି ଟମାଟର ଖଟା ଥିବା ବେଲେ ଦେବେ ଚିନି। ଆଉ ଆପଣଙ୍କର ଉପରେ ରହେଲା, ଆପଣ ଚିନି ଦେଇକରି ସୁପ୍ ବନାବେ ନା ଖାଲି ନୁନିଆଟା ଆପଣମାନଙ୍କୁ ପସନ୍ଦ ଲାଗ୍ସି। ଆଉ ମୁଇଁ ପାନି ଟିକେ ଦେଇଦେଲି, ତାପରେ ଡବକି ଯିବା ଏଇଟା। ଦେଖୁନ୍, ଡବକି ଗଲା। ମୁଇଁ ଏଥି ସେ ଗୋଟେ ମିର୍ଚାର ଗୁଣା ବି ଦେଇଥିଲି ଟିକେ, ହେଇଗଲା। ତାରପରେ ଦେଖୁନ୍, ସର୍ଭ କରବାର୍ ଲାଗି ମୁଇଁ ଏଇଟା ବାହାର କରୁଛେଁ ଗୋଟେ ଗିନାଥି। କେତେ ବଢ଼ିଆ ଦିଶୁଛେ ନା, ଯେନ୍ତା ଦିଶୁଛେ ନା ହେନ୍ତା ଲାଗୁ ବି ଥିଲା ମସ୍ତ। ଆମର୍ ପାଖେ ଧନିଆ ପତ୍ର ନାଇଁ ଥାଇ, ମୁଇଁ ଦେଇନାଇଁ। ଦେଖୁନ୍, ଲେସୁନ୍ ଆଉ ପିଆଜ ଟିକେ କେନ୍ତା ଜଣା ପଡୁଛେ ନା, ହେନ୍ତା ହିସାବେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୁହଁତେ ଗୋଟେ ଗୋଟେ ଲେସୁନ୍ ଆଉଥିବା, ଗୋଟେ ଗୋଟେ ପିଆଜ ଆଉଥିବା। ଆଉ ଏଇଟା ମୋର୍ ପାଖେ ନିମକିନ୍ ଏନ୍ତା ଥିଲା, ମୁଇଁ ଏଟାକେ ଦେଇ ଦେଇଛେଁ। ଟୋଷ୍ଟ ଦେଲେ ବି ଭଲ୍ ଲାଗ୍ସି। ଏନ୍ତା ବନାବେ ଆଉ ଖାଇକରି ମତେ ବତାବେ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ସମ୍ବଲପୁରୀ ପରିବାର ବ୍ଲଗ୍ରେ ଆପଣମାନଙ୍କ ସ୍ୱାଗତ ଅଛି। ଆଉ ଆଜି ଥିଲା ୟୋଗା ଡେ, ତ ହ୍ୟାପି ୟୋଗା ଡେ। ଆଉ ୟୋଗା କରୁନ୍, ପୁରା ସ୍ୱସ୍ଥ ରହୁନ୍। ଆଉ ଆଜି ତ ଥିଲା ଗ୍ରହଣ ଲାଗିଥିଲା ନା, ତ ମୁଇଁ ଆଜିର ଭିଡ଼ିଓ ଟିକେ ସକାଳେ କର୍ମି କହୁଥିଲି, କରି ନି ପାରିଲି, କାହିଁକି ସକାଳୁ ଜଲ୍ଦି ଜଲ୍ଦି କାମ ଥିଲା ନା, ବୋଲେ କରିଦେଲି। ଏଇଟା ବାଜିଲାନ 7, ଆଉ ମୁଇଁ ବସିଛେଁ ତୁନ୍ ହେଇ ସାରିଲା ପରେ ଆମେ ଖାଇ ଖୁଆ ଦେମୁ ଜଲ୍ଦି କରି, କାହିଁକି ସକାଳ ବେଲେ ଛୁଆମାନେ ବହୁତ ଲେଟ୍ ଥି ଖାଇଛନ୍। ଲେଟ୍ ବେଲେ ସକାଳୁ ଖାଇଥିଲେ, ଆଉ 3-4 ବଜେ ଆଡ଼େ ମୁଇଁ ତାହାକୁ ମ୍ୟାଗି ଟିକେ ବନେଇଦେଲି ଯେ ଖାଇଲେ। ଦ୍ୱିପହରେ ସୁପ୍ ଟିକେ ବନେଇ ଦେଇଥିଲି ଯେ ସେଟା ଖାଇଲେ। ଆଉ ଇ ଆବାଜ ହଉଥିବା, ପଙ୍ଖାର ଆବାଜ, ଟିକେ ଇଗ୍ନୋର କରବେ। ଠିକ୍ ଅଛି, ତେନେ ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ରହିଲି, ବାଏ ବାଏ।